ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ଗଞ୍ଜାମ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଆସିକା ଲୋକସଭା ଅଧୀନରେ ଥିବା ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ଭୋଟିଂ ହେଉଛି। ଏହା ସହିତ କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗରରେ ମଧ୍ୟ ଭୋଟିଂ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲାରେ ମୋଟ 1956 ବୁଥ୍ କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ଓଡ଼ିଶା ପୋଲିସ ଏବଂ 20 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ ଏବଂ କଂଗ୍ରେସରୁ ଦେବକାନ୍ତ ଶର୍ମା ପ୍ରାର୍ଥୀ ରହିଛନ୍ତି। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ଆସିକା ଲୋକସଭା ଆସନ ସହିତ ଏହା ଅନ୍ତର୍ଗତ 6ଟି ବିଧାନସଭା ଆସନ ଜିତିଥିଲା ବିଜେଡି। ସମ୍ପର୍କରେ ଅଧିକ ସୂଚନା ନେବା ମାନସ ବିଷୋୟୀ ଗଞ୍ଜାମର କୋଦଳାରେ ସେଠାରେ ଉପସ୍ଥିତ ଅଛନ୍ତି ନିର୍ବାଚନ ମଣ୍ଡଳୀରେ। ଏବଂ ମାନସ, ଜାଣିବାକୁ ଚାହିଁବୁ କିଭଳି ଭାବରେ ଚାଲିଛି ଭୋଟିଂ, କଣ ସବୁ ଆପଣ ଦେଖୁଛନ୍ତି ପ୍ରସ୍ତୁତି ବୁଥ ଗୁଡ଼ିକରେ, ବିଶେଷ କରିକି ଯୋଉଠି ଆପଣ ଅଛନ୍ତି। 12ଟା ଉପରେ ହେଲାଣି, କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ସମୟରେ ସେଠାରେ କୁହାଯାଇପାରେ, ଗହଳି ଏବେ ବି ରହିଛି?
ହଁ, ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ ଏବେ ଓଡ଼ିଶାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି, ଏଥିପାଇଁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଆସିକା ଲୋକସଭା ଅନ୍ତର୍ଗତ ଆସୁଛି, ସେଠାରେ ମଧ୍ୟ ମତଦାନ ସଂଗ୍ରହ କରାଯାଉଛି। ଆଜି ସକାଳୁ ସକାଳୁ ମତଦାତାମାନେ ଭୋଟର କେନ୍ଦ୍ରରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଛି। ଆମେ ବର୍ତ୍ତମାନ ଅଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା 206 ନମ୍ବର ବୁଥ ରହିଛି, ସେଠି ମଧ୍ୟ ଅଛୁ। କ୍ୟାମେରା ପର୍ସନ କୁଟୁବେରାଙ୍କ ସେ ସିଧାସଳଖ ଚିତ୍ର ଦେଖାଇବେ। ବର୍ତ୍ତମାନ ଟାଇମ୍ 12ଟା ପରେ ହେଲାଣି, ଲୋକମାନେ ସକାଳୁ ଅପେକ୍ଷା କରି ରହିଛନ୍ତି କେତେବେଳେ ମତଦାନ ଦେବେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭୋଟରମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେହେତୁ ସକାଳୁ ଭୋଟରମାନଙ୍କର ବୁଥ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ଭୋଟରମାନେ କିଭଳି ଭାବେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦେଇପାରିବେ। ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଥଣ୍ଡା ପାଣି ଏବଂ ଓଆରଏସ୍ର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, କବିସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ ମୋଟ ଭୋଟର ରହିଛନ୍ତି 2,38,075 ଟୋଟାଲ ଭୋଟର ରହିଛନ୍ତି। ସେଥିମଧ୍ୟରେ ପୁରୁଷ 1,24,686 ରହିଛନ୍ତି ଏବଂ ମହିଳା ଭୋଟର ରହିଛନ୍ତି 1,13,370 ଜଣ ମହିଳା ଭୋଟର ରହିଛନ୍ତି। ଏଥିପାଇଁ 246ଟି ମୋଟ ବୁଥ୍ କରାହେଇଛି। ସେଥି ଭିତରେ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବୁଥ୍ କରାହେଇଛି ଏବଂ ସକାଳୁ ସକାଳୁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆମେ କିଛି ଭୋଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କିଭଳି ଭାବେ ମତଦାନ ଦେବେ। କ'ଣ କହିବେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ବହୁତ ଲେଟ୍ ହେଉଛି ସାର୍, ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛୁ। ବର୍ତ୍ତମାନ ଘଣ୍ଟା ହେଲା ଅପେକ୍ଷା କରୁଛୁ, ହେଲେ ମୋତେ ଆଉ ରାସ୍ତାରେ ଟିକଟ ମିଳୁନି ଆମକୁ।
କ'ଣ କହିବେ, କେତେ ସମୟ ଭୋଟ ଦେବେ, ନିଜର ଭୋଟ ଦେବେ, ଭୋଟ ଦେବେ ତ କେମିତି ଲାଇନରେ ଠିଆ ହେଇଛନ୍ତି କେତେବେଳେ?
ବହୁତ ଲେଟ୍ ହେଉଛି ସେଠି, ଜଲ୍ଦି ଜଲ୍ଦି। ଲାଇନ୍ 2-3 ଘଣ୍ଟା, 2 ଘଣ୍ଟା ହେଲା ଆସି ଛିଡ଼ା ହେଇଛୁ, ଜଲ୍ଦି ଜଲ୍ଦି ହେଉନି, ବହୁତ ବିରକ୍ତ ଲାଗୁଛି ଗରମକୁ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଭୋଟରମାନଙ୍କର, ସେମାନେ 2 ଘଣ୍ଟାରୁ ପାଖାପାଖି ହେଲା ନିଜର ମତ ସାବ୍ୟସ୍ତ କରିବେ ବୋଲି ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି ଏବଂ ନିଜର ମତ ମଧ୍ୟ ସାବ୍ୟସ୍ତ କରିବେ। ଏବଂ ଆମେ ଆଶା ରଖିବା ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଖାପାଖି 30% ମତଦାନ ହୋଇଛି ଏବଂ ଏ ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ଯାଏଁ ଚାଲିବ, ତେଣୁ ଭୋଟର ମାନେ ମଧ୍ୟ ଭୋଟ କେନ୍ଦ୍ରରେ ପହଞ୍ଚି ସେମାନଙ୍କର ନିଜର ମତ ସାବ୍ୟସ୍ତ କରିବେ। ମଧୁସ୍ମିତା।
ବିଲକୁଲ, ଦିନ 12ଟା ସମୟ ଏବଂ ତାତି ରହିଛି, କିନ୍ତୁ ତାପରେ ବି ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ସେଥିପାଇଁ ଅପେକ୍ଷା କରିଛନ୍ତି। ଆପଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା 206 ନମ୍ବର ବୁଥରେ ରହିଥିଲେ, ସେଠି ଆମେ ଦେଖିବାକୁ ପାଉଛୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।